ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 9 ତାରିଖ ସୋମବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବୋର୍ଡ଼ ପରୀକ୍ଷାରେ ବସିବାକୁ ପଡ଼ିବନି ଦୁଇଥର, ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଶରେ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ପାଇଁ ବସିବା ଜରୁରୀ ନୁହେଁ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବରେ ବାଛିପାରିବେ। ତେବେ ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯୋଗ ଦେବା ବାଧ୍ୟତାମୂଳକ ହେବ ନାହିଁ। ଆସିବା ପରବର୍ତ୍ତୀ ଖବର, ଆରବିଆଇ ଆସିଷ୍ଟାଣ୍ଟ ପରୀକ୍ଷାର ତାରିଖ ଘୁଞ୍ଚିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ ଆସିଷ୍ଟାଣ୍ଟ ପ୍ରାଥମିକ ପରୀକ୍ଷାର ତାରିଖ ସଂଶୋଧନ କରିଛି। ଯଦି ଆପଣ ପରୀକ୍ଷାରେ ହାଜର ହେବାକୁ ଯାଉଛନ୍ତି, ତେବେ ଆପଣ ଆରବିଆଇର ଅଫିସିଆଲି ୱେବସାଇଟ୍କୁ ଯାଇ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ rbi.org.inକୁ ଯିବାକୁ ପଡ଼ିବ ବୋଲି ଅଫିସିଆଲି ଅନୁସାରେ କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, କଟକରେ ଅତ୍ୟାଧୁନିକ ଲାଇବ୍ରେରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। ତେବେ କଟକ ବାଦାମବାଡ଼ିର ପୁରୀ ଅନୁଗୁଳ ବସଷ୍ଟାଣ୍ଡରେ ସ୍ଥାପନ ହେବ ଅତ୍ୟାଧୁନିକ ଲାଇବ୍ରେରୀ। ଜନମତାମତ ଭିତ୍ତିରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ପରବର୍ତ୍ତୀ ଖବର, ଦୀପା ଗ୍ରେସ୍ ଏକ୍ସାଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଓଡ଼ିଶାର ହକି ତାରକା ଦୀପା ଗ୍ରେସ୍ ଏକ୍ସାଙ୍କ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏସୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରାଯିବାକୁ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏସୀୟ କ୍ରୀଡ଼ାରେ ଜାପାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ହକି ଦଳର ସଦସ୍ୟା ହେଉଛନ୍ତି ଦୀପା ଗ୍ରେସ୍। ଆସିବା ପରବର୍ତ୍ତୀ ଖବର, OSSC recruitment 2023, ଗ୍ରାଜୁଏଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଲା, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ତେବେ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର ଆସିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 495ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ OSSCରେ ଅଫିସିଆଲି ୱେବସାଇଟ୍ ଯାହାକି ଦେଇଛି www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆସିବା ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କ ଫିଲ୍ମ ଯବାନ କରିଛି 1100 କୋଟିର ବ୍ୟବସାୟ। ବ୍ଲକବଷ୍ଟର କଲେକ୍ସନରେ ଏହା ପ୍ରଥମ ଫିଲ୍ମ ଜଣାପଡ଼ିଛି। ଶାହରୁଖ ଖାନ ଏବଂ ନୟନତାରା ଅଭିନୀତ ଫିଲ୍ମ ଯବାନ ରିଲିଜ୍ ହେବା ପରେ 30 ଦିନ ବିତି ସାରିଛି। ବର୍ତ୍ତମାନ ଫିଲ୍ମଟି ଏବେ ସାରା ବିଶ୍ୱରେ ବ୍ୟବସାୟ କରିବାରେ ଲାଗିଛି। ଏହି ଫିଲ୍ମଟି ଏବେ ସାରା ବିଶ୍ୱରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି। ଏହି ଫିଲ୍ମକୁ ଦେଖିବା ପାଇଁ ଏବେ ମଧ୍ୟ ଲୋକମାନେ କ୍ରେଜ୍ରେ ଅଛନ୍ତି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 14 ପର୍ଯ୍ୟନ୍ତ ଟେଲ୍ ଏଭିଭ୍ ଏୟାରପୋର୍ଟକୁ ଏୟାର ଇଣ୍ଡିଆ ଉଡ଼ାଣ ବାତିଲ ହେଲା। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଆକ୍ରମଣ ଜାରି ରହିଛି। ଅକ୍ଟୋବର 14 ପର୍ଯ୍ୟନ୍ତ ଟେଲ୍ ଏଭିଭ୍ ଏୟାରପୋର୍ଟକୁ ଏୟାର ଇଣ୍ଡିଆର ଉଡ଼ାଣ ବାତିଲ। ତେବେ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀର ଆକ୍ରମଣ ପରେ ଛାରଖାର ହୋଇଯାଇଛି ଇସ୍ରାଏଲ। ଆକ୍ରମଣର ପ୍ରତି ଜବାବ ଦେଇ ଇସ୍ରାଏଲ ଯୁଦ୍ଧ ଘୋଷଣା କରିଛି। ଏହାରି ମଧ୍ୟରେ ଇସ୍ରାଏଲର ଟେଲ୍ ଏଭିଭ୍ ଏୟାରପୋର୍ଟକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଆସିବା ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା, ସାଇବର ଥାନାରେ ଏତଲା ଦେଲେ ବୋର୍ଡ। ତେବେ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା, ସାଇବର ଥାନାରେ ଏତଲା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ଏକ ୟୁଟ୍ୟୁବ୍ ଚ୍ୟାନେଲ ନାଁରେ ଏତଲା ଦେଇଥିବା ସୂଚନା ମିଳିଛି। ଏଥିସହ କ୍ରାଇମବ୍ରାଞ୍ଚ କଟକ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିବା ସହ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ସିଲିଣ୍ଡରରେ ରିହାତି ପରେ କର୍ମଚାରୀଙ୍କୁ ମିଳିବ ଖୁସି ଖବର, ଏହି ଦିନ ବଢ଼ିବ ଡିଏ। ତେବେ ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଘୋଷଣା କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏ କିମ୍ବା ଡିଆର୍ ବୃଦ୍ଧିକୁ ଅପେକ୍ଷା କରିଛନ୍ତି।
ଆସିବା ପରବର୍ତ୍ତୀ ଖବର, ମହିଳାଙ୍କୁ ମାଲାମାଲ କରୁଛି ପୋଷ୍ଟ ଅଫିସର ଏହି ଶାନଦାର ସ୍କିମ୍। ତେବେ କରନ୍ତୁ ବିନିଯୋଗ। ମହିଳାମାନେ ପ୍ରାୟତଃ ଏହିପରି ବିନିଯୋଗ ବିକଳ୍ପ ଖୋଜୁଛନ୍ତି ବୋଲି ଜଣାପଡ଼ିଛି, ଯେଉଁଥିରେ ସେମାନେ ଉତ୍କୃଷ୍ଟ ରିଟର୍ଣ୍ଣ ପାଇବାକୁ ଆଶା କରିପାରନ୍ତି। ଏହା ସହିତ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ରହିପାରେ। ଏପରି ପରିସ୍ଥିତିରେ ଡାକଘର ଆପଣଙ୍କ ପାଇଁ ଅନେକ ବିକଳ୍ପ ପ୍ରଦାନ କରୁଛି। ଡାକ କାର୍ଯ୍ୟାଳୟରେ ଏପରି ଅନେକ ଯୋଜନା ଅଛି, ଯାହା ନିବେଶ ଉପରେ ଭଲ ରିଟର୍ଣ୍ଣ ଦେଇଥାଏ। ଆସିବା ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଗଲେ ନୁସରତ। ତେବେ ଆକ୍ରମଣର କିଛି ସମୟ ପୂର୍ବର ଭିଡ଼ିଓ ସାମ୍ନାକୁ ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ପାରିବି ନାହିଁ। ଶନିବାର ପ୍ରତ୍ୟୁଷରୁ ଆତଙ୍କବାଦୀ ସଂଗଠନ ହମାସ ଗାଜାରୁ ଇସ୍ରାଏଲ ଆଡ଼କୁ ମାତ୍ର 20 ମିନିଟ୍ ମଧ୍ୟରେ ପ୍ରାୟ 5000 ରକେଟ୍ ନିକ୍ଷେପ କରି ଆକ୍ରମଣ ଆରମ୍ଭ କରିଥିଲା। ବିଭିନ୍ନ ପଥ ଏବଂ ପାରାସୁଟ୍ ଯୋଗେ ମଧ୍ୟ ଅନେକ ଆତଙ୍କବାଦୀ ଇସ୍ରାଏଲରେ ଅନୁପ୍ରବେଶ କରିବାରେ ସଫଳ ହୋଇଥିଲେ। ଏହି ଆକ୍ରମଣକୁ ହମାସର ମିଲିଟାରୀ ୱିଙ୍ଗ ଅଲ୍ କୁସୁମ ବ୍ରିଗେଡ୍ସ ଏବଂ ଅଲ୍ କୁସୁମ ଫ୍ଲଡ୍ ଅଭିଯାନ ବୋଲି ଘୋଷଣା କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲ ଗାଜା ଯୁଦ୍ଧ ଯୋଗୁଁ ବଢ଼ିବ ସୁନା। ତେବେ ରୂପା ଦର ମଧ୍ୟ ବଢ଼ିବା ନେଇ ଆଶା କରାଯାଉଛି। ଇସ୍ରାଏଲ ଏବଂ ଗାଜାରେ ଯୁଦ୍ଧର ପ୍ରଭାବ ଏବେ ସୁନା ଏବଂ ରୂପା ବଜାରରେ ଦେଖିବାକୁ ମିଳୁଛି। ନିବେଶକମାନେ ଷ୍ଟକ୍ ବଜାରରୁ ନିଜର ନିବେଶ ପ୍ରତ୍ୟାହାର କରି ସୁନାରେ ସୁରକ୍ଷିତ ନିବେଶ କରିବାର ସମ୍ଭାବନା ଥିବାରୁ ସୁନା ଚାହିଦା ବୃଦ୍ଧି ପାଇଛି। ଫଳରେ ଆନ୍ତର୍ଜାତୀୟ ବଜାରରେ ଗତ କିଛି ଦିନ ହେଲା ହ୍ରାସ ପାଉଥିବା ସୁନା ଦର ହଠାତ୍ ବଢ଼ିବା ଆରମ୍ଭ କରିଦେଇଛି। ଆସିବା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ପୁଣି 12 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜାଣିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 12 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 373ରେ ପହଞ୍ଚିଥିଲା। 102 ନମୁନାରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କାହ୍ନୁଚରଣ ନାୟକ କହିଛନ୍ତି ଯେ ଯଥେଷ୍ଟ ଔଷଧ ମହଜୁଦ ରହିଛି ବୋଲି ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, 2023ରେ ଫୋର୍ବସ ଧନୀ ତାଲିକାରେ ହ୍ରାସ ପାଇଛି ବିଲିୟନରଙ୍କ ସଂଖ୍ୟା। ତେବେ ଫୋର୍ବସ ପତ୍ରିକା ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୁଇ ଆସିବା ପରବର୍ତ୍ତୀ ଖବର, 2023 ଫୋର୍ବସ ଧନୀ ତାଲିକାରେ ହ୍ରାସ ପାଇଛି ବିଲିୟନରଙ୍କ ସଂଖ୍ୟା। ତେବେ ଫୋର୍ବସ ପତ୍ରିକା ପକ୍ଷରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 2023 ପାଇଁ ବିଶ୍ୱର ଧନୀ ତାଲିକା ପ୍ରକାଶ କରାଯାଇଛି। ବିଶ୍ୱର ଧନୀଙ୍କ ଆକଳନରୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ତାହା ହେଲା, ଚଳିତ ବର୍ଷ ବିଶ୍ୱରେ ବିଲିୟନରଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ 150 ଜଣ ନୂଆ ମୁହଁ ଏହି ତାଲିକାରେ ସାମିଲ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ପ୍ରସାରଣରେ ପ୍ରତି ସେକେଣ୍ଡକୁ ବିଜ୍ଞାପନ ଦାତା ଖର୍ଚ୍ଚ କରୁଛନ୍ତି 3 ଲକ୍ଷ ଟଙ୍କା। ଚଳିତ ବିଶ୍ୱକପ୍ରେ ବିଜ୍ଞାପନରୁ ଆଇସିସି ପାଖାପାଖି 1250 କୋଟି ଟଙ୍କା ପାଇବ ବୋଲି ଆକଳନ କରାଯାଇଛି। ତେବେ ବିଶ୍ୱବ୍ୟାପୀ ବିଭିନ୍ନ କମ୍ପାନୀମାନେ ଏହି କ୍ରିକେଟ ମହାକୁମ୍ଭକୁ ଦୃଷ୍ଟିରେ ରଖି କୋଟି କୋଟି ଟଙ୍କା ପାଣି ଭଳି ବୁହାଇ ଚାଲିଛନ୍ତି। ମ୍ୟାଚ୍ ଚାଲିଥିବା ବେଳେ ସେମାନଙ୍କ ବ୍ରାଣ୍ଡ ତଥା ନାମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେକେଣ୍ଡ ପିଛା ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନ ଯାହାକି 3 ଲକ୍ଷ ଟଙ୍କାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇ ଆକଳନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।